ବାତ୍ୟା ଆଶଙ୍କା ଟଳିଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବରେ ବର୍ଷା ହେବ। ଏବେ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 1120 କିଲୋମିଟର ଏବଂ ଗୋପାଳପୁରଠାରୁ ପ୍ରାୟ 1200 କିଲୋମିଟର ଦୂରରେ ଅଛି। ଅବପାତ ଆସନ୍ତା 36 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଭୀଷଣ ଅବପାତର ରୂପ ନେବା ସହିତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଭୂଭାଗକୁ ଛୁଇଁବା ବେଳକୁ ଏହା ଅବପାତ ଦୁର୍ବଳ ହୋଇସାରିଥିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଏହାର ପ୍ରଭାବରେ ଆଜିଠାରୁ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 8 ଏବଂ 9 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଦକ୍ଷିଣ ଏବଂ ଉପକୂଳର 18ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ପରି ଜିଲ୍ଲା ଫୋକସରେ ରହିଥିବା ବେଳେ କନ୍ଧମାଳ, କଳାହାଣ୍ଡି, ଫୁଲବାଣୀ, ନୟାଗଡ଼, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଏହି ଅଦିନିଆ ବର୍ଷାକୁ ନଜରରେ ରଖି ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ସମୁଦ୍ର ଅଶାନ୍ତ ରହିବ। ତେଣୁ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଚକଡ଼ା ଏବଂ ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ପୁଣି ଅଦିନିଆ ବର୍ଷା ସୂଚନା ମିଳିଛି, ଚାଷୀର ନିଦ ହଜେଇ ଦେଇଛି ଏହା। ବର୍ଷା ଆସିବା ପୂର୍ବରୁ ଧାନ କାଟି ସଂରକ୍ଷିତ ରଖିବା ପାଇଁ ବାଙ୍କିରେ ଚାଷୀ ଦିନ ରାତି ଲାଗି ପଡ଼ିଛନ୍ତି।
ଅଦିନିଆ ବର୍ଷାର ସତର୍କବାଣୀ, ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପ୍ରଥମେ ଚକଡ଼ା ପୋକ, ଗତ କିଛି ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାର ଅନେକ ଫସଲ ନଷ୍ଟ ହୋଇଥିଲା। ଏବେ ପୁଣି ସତର୍କବାଣୀ, ପାଣିପାଗ ସତର୍କବାଣୀ ଶୁଣାଇଛି, ଆସନ୍ତାକାଲି ଠାରୁ ବର୍ଷା ହେବ, ଯାହାଫଳରେ ଏବେ ଚାଷୀ ନିଜର ସୁରକ୍ଷିତ ଭାବରେ ନିଜ ଫସଲକୁ ରଖିବାରେ ଚେଷ୍ଟା ଚାଲିଛି। ଆମ ପାଖରେ ଅଛନ୍ତି କିଛି ଚାଷୀ, ସେମାନଙ୍କୁ ପଚାରିବା କଣ କହିବେ। ଏ ଯୋଉ ପୁଣି ଥରେ ଏବେ ବର୍ଷା ହେବ ବୋଲି ସତର୍କ ଶୁଣା ଜଣା ହେଇଛି, ଯୋଉ ଫସଲକୁ ସୁରକ୍ଷିତ ସ୍ଥାନ ରଖିବା ପାଇଁ କୁହାହେଇଛି, କଣ ଏବେ ବର୍ତ୍ତମାନ କେମିତି ରହିଛି ଆପଣ?
ମୁଁ ତ ଜଣେ ଚାଷୀ ଅଜିତ କୁମାର ପ୍ରଧାନ କହୁଛି। 15 ଦିନ ତଳେ ଯୋଉ ପ୍ରକାର ବର୍ଷା ହେଲା, ଆମେ ପୁରା ଧ୍ୱଂସ ହେଇଯାଇଛୁ। ତା ତଳେ ତାପରେ କିଛି ଚକଡ଼ା ପୋକରେ ଆରମ୍ଭ ହେଲା, ସେଥିରେ ମଧ୍ୟ ନଷ୍ଟ ହେଲା। ଆଉ କାଲି କି ବର୍ଷା ହେବାର ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରୁଛି, ସେଇ ଡିକ୍ଲାରେସନରେ ଆମେ ପୁରା ହତାଶ ହେଇଯାଇଛୁ। ଆଉ ଯୋଉ ଧାନ ଆଣିକି ଆମେ ରଖୁଛୁ, ସେଟା ମଧ୍ୟ ଆମର ଆଶା ନାହିଁ। ଆପଣମାନେ କଣ ଯଦି ଆମକୁ ହେଲ୍ପ କରିପାରିବେ, ତାହେଲେ ଆମେ ଚିର
ଏ ଯୋଉ ବର୍ଷା ହଉଛି, ବର୍ଷା ହବାର ଯୋଉ ଚାଷ, ଏଠି ଯୋଉ ଜମିରେ ଆଣିକି ରଖି, ଜମିରେ ଆଣିକି ଯୋଉ ଧାନ ଗଦା କରିଛନ୍ତି, ସେ ଧାନ କଣ ଠିକରେ ରହିବ ବୋଲି ଭାବୁଛ?
ଆଶା ନାହିଁ କିଛି ଆଜ୍ଞା, କିଛି ଆଶା ନାହିଁ ଧାନକୁ। ଆଉ ସବୁ ତ ପୋକ ଲାଗିଗଲା, ସବୁ ତ ବିଲ ରହିଗଲା, ଖତ ତ ହେଇଗଲା, କିସ କରିବ ଆଜ୍ଞା?
ଏ ଯୋଉ ବର୍ଷା ରହିଛି, ଏଇ ବର୍ଷାରୁ କିଭଳି ଯୋଉ ଫସଲକୁ ସୁରକ୍ଷିତ ରଖିବେ, ଏଥିପାଇଁ ପରିବାରର ସମସ୍ତେ ଏକତ୍ରିତ ହୋଇଛନ୍ତି। ପରିବାରର ସମସ୍ତେ ଏହି ଜମିରେ ଆସି ମାତିଛନ୍ତି। କଣ କହିବେ ମା, ଏ ଯୋଉ ଆପଣ କେତେ ଦିନ ଧରି ଏ ଯୋଉ ଫସଲ ଅମଳିବାକୁ କେତେ ଦିନ ଲାଗିଥିଲା, ଏବେ କଣ ରହିଛି?
ଏବେ ଆଉ କୁଡିଆ ସବୁ ତ କାନ୍ଦିକି ରହିଛୁ ବିଲରେ, ଆଉ କି କରିବୁ? ସବୁ ତ ବିଲରେ ଗଦା ହେଇଛି, ଆଉ 10 ବଣ ବିଲ ଚାଷକୁ ଆଣିଛେ, କିଛି ନାହିଁ, ଆଉ କିଛି କରିବୁ?
କଣ ଇଏ କେତେ ପୂର୍ବରୁ ଯେତେବେଳେ ନଷ୍ଟ ହୋଇଥିଲା, କେତେ ଜମି ସବୁ ଫସଲ ନଷ୍ଟ ହୋଇଥିଲା? କଣ
ହେଇଥିଲା, ପାଣିରେ ଭାସିଥିଲା। ଏବେ ଆଉଥରେ ସେମିତି ଏବେ ବର୍ଷା ହବ ବୋଲୁଛନ୍ତି, ଆଉ ସେତକ ଯିବ ଏକା, ଆଉ କିଛି କରିବୁ?
ଯାହା ବି ଶୁଣୁଥିଲେ, ଏଇ ଯୋଉ ପରିବାରର ସମସ୍ତେ ଆସି ଏହି ସମସ୍ତ ଫସଲକୁ ଏକତ୍ରିତ କରିବା ଲାଗିଛନ୍ତି, କିନ୍ତୁ ଆଶା ନାହିଁ, ଯାହାକି ଯଦି ଲଗାଣ ବର୍ଷା ରହିବ, ଜୋର ବର୍ଷା ରହିବ, ତେବେ ଏଇ ଫସଲ ମଧ୍ୟ ନଷ୍ଟ ହେଇପାରେ ସମ୍ଭାବନା ରହିଛି। ଆଉ କିଛି ଚାଷୀ ଅଛନ୍ତି, କଣ କହିବେ? ଏବେ ତ ଆପଣ ଚଳିତ ବର୍ଷ କେତେ ଫସଲ ଅମଳ କରିଥିଲେ, ଆଉ ପୂର୍ବରୁ କେତେ କ୍ଷତି ହେଇଥିଲା, ଆଉ କେତେ ଫସଲକୁ ଏବେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଚାଲିଛି ଆପଣ?
ଆଜ୍ଞା, କେତେ ସୁରକ୍ଷା ରଖିଲେ ହେଲେ ମଧ୍ୟ ଆଉ କିଛି ଧାନ ଏ ବର୍ଷ ଫସଲକୁ ଯିବନି ଘରକୁ, ଜାଣିଲି ସବୁ ନଷ୍ଟ ହେଇଯିବ ସିନା, ଆଉ କିଛି ପ୍ରଫିଟ ନାହିଁ।
ଏଭଳି ଯୋଉ ଗୋଟିଏ ପରେ ଗୋଟିଏ ପୋକ, ତାପରେ ଦୁଇ ଦୁଇ ଥର ଯୋଉ ଅଦିନିଆ ବର୍ଷା ଆସିଥିଲା, ଆଗରୁ କେବେ ଏମିତି ହେଇଥିଲା କି? ଏଭଳି କ୍ଷତି କେବେ ସହିଥିଲେ କି ଆପଣ?
ଆଜ୍ଞା, ଏତେ 13 ହଜାରେ ଆରମ୍ଭ ହେଇଥିଲା, ଏତେ ଆରମ୍ଭ ହେଇକରି ଏତେ ନଷ୍ଟ ହେଇନଥିଲା, ଧାନ ବାହାରି ନଥିଲା, ନଷ୍ଟ ଏତେ ହେଇନଥିଲା। ଏବେ ଯୋଉ ପ୍ରକାର ନଷ୍ଟ ହେଇଛି, ବହୁତ ଚାଷୀ ବହୁତ ଦଲକଲି, ବହୁତ କଷ୍ଟ। ଏଥିରେ ମଧ୍ୟ ମୂଲିଆ କୁଲିଆ ଯେତିକି ଲଗେଇକି କରିଛନ୍ତି, ସେମାନଙ୍କୁ ମଧ୍ୟ ଆଶା ନାହିଁ, ଚଷାମାନଙ୍କୁ ଆଉ ଆଶା ନାହିଁ। ଗରିବ ଲୋକ ବହୁତ ହତାଶା ହେଇକରି ହଇରାଣ ହେଇଗଲେଣି।
ଯାହା ବି ଚାଷୀ ମାନେ କହୁଛନ୍ତି, ସେମାନେ ଗୋଟିଏ ହିଁ ଜିନିଷ ରହିଥିଲା, ଯାହା ଫସଲରେ ଯାହା ଖର୍ଚ୍ଚ କରିଥିଲେ ସେଇ ଫସଲର ପଇସା, ସେଇ ଖର୍ଚ୍ଚ ପଇସା ମଧ୍ୟ କିଭଳି ବାହାରିବ ଏ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଯୋଉ ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ରହିଥିଲା ଚକଡ଼ା ପୋକ, ଯୋଉ ଲଗାଣ ବର୍ଷା, 7 ଦିନର ବର୍ଷା, ପୁଣି ଥରେ ଆଗକୁ ଆସୁଛି ବର୍ଷା, ଏସବୁ ଫଳରେ ଯାହା ବି ଫସଲ ବଞ୍ଚାଇକି ରଖିଥିଲେ ସେଇ ଫସଲ ବି ଠିକରେ ରହିବ ନାହିଁ, ଏ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ ଏବଂ ସମଗ୍ର ପରିବାର ସହିତ ଏକାଠି ହୋଇ ତାକୁ କେମିତି ସୁରକ୍ଷିତ ରଖିବ ସେଥିପାଇଁ ଦିନ ରାତି ଏକ କରିଦେଇଛି। ଏପଟେ ଆଜି ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ବଳବତ୍ତର ରହିଛି। କେମିତି ରହିଛି ପାଣିପାଗ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ସକାଳୁ ଆମେ ଦେଖୁଛୁ ଯେ ଭୁବନେଶ୍ୱରର ଆକାଶ ମେଘାଚ୍ଛନ୍ନ ରହିଲାଣି, ଖରା ବା ସୂର୍ଯ୍ୟର ଦେଖା ନାହିଁ। ତେଣୁ ଆଶଙ୍କା ରହିଛି କି ଆଜି ସନ୍ଧ୍ୟାରୁ ହିଁ ବିକ୍ଷିପ୍ତ ଭାବରେ ବର୍ଷା ଆରମ୍ଭ ହୋଇଯାଇପାରେ।
ନିଶ୍ଚିତ ସଂଗ୍ରାମ, ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆଜି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେଉଁ 4-5ଟି ଜିଲ୍ଲା ରହିଛି, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଏହିସବୁ ସ୍ଥାନମାନଙ୍କରେ ଆଜିଠାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନିଶ୍ଚିତ ଭାବେ ଆରମ୍ଭ ହୋଇଯିବ। ବର୍ତ୍ତମାନ ମଧ୍ୟ ଆପଣ ଦେଖୁଥିଲେ କି ସକାଳୁ କିଭଳି ଭାବେ ଆକାଶ ମେଘାଚ୍ଛନ୍ନ ରହିଛି, ପାଗରେ ପରିବର୍ତ୍ତନ ଆସିଛି ଓ ସକାଳୁ ଥଣ୍ଡା ପବନ ମଧ୍ୟ ବହୁଛି। ନିଶ୍ଚିତ ଭାବେ ଏଇ ଯେଉଁ ଅବପାତଟି ରହିଛି ତାହା 36 ଘଣ୍ଟା ଭିତରେ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେବ ଓ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ବିଶେଷ କରି ବର୍ତ୍ତମାନ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ ରହିଛି ଏହି ଅବପାତଟି। ଓ ଯାହା ପାଣିପାଗ ବିଭାଗର ସୂଚନା ରହିଛି, କାଲି ଥିଲା କି 48 ଘଣ୍ଟା, କିନ୍ତୁ ଆଜି କମିଯାଇଛି, 36 ଘଣ୍ଟାରେ ଏହା ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେଇପାରେ। କିନ୍ତୁ ସଂଗ୍ରାମ, ସବୁ ଯୋଉ ବଡ଼ କଥା ହେଲା, ବାତ୍ୟା ଆଶଙ୍କା କରୁଥିଲେ ଲୋକମାନେ, ଭୟଭୀତ ହୋଇକି ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଫୋରକାଷ୍ଟ କହୁଛି କିମ୍ବା ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ବାତ୍ୟା ଆଶଙ୍କା ଟଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ରହିବ। ଆନ୍ଧ୍ରପ୍ରଦେଶରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ପ୍ରବଳ ବର୍ଷା ରହିବ। ଆଜି ଯୋଉ 4-5ଟି ଜିଲ୍ଲା କଥା ମୁଁ କହିଲି, ସେଠି ବର୍ଷା ଆରମ୍ଭ ହୋଇଯିବ। ତାପରେ ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ବିଶେଷ କରି ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏଇସବୁ ପକେଟରେ ମଧ୍ୟ ବର୍ଷା କାଲିଠାରୁ ଆରମ୍ଭ ହୋଇଯିବ। ଆଜିଠାରୁ ହିଁ ପାରାଦୀପ ଓ ଗୋପାଳପୁର ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଓ ଏ ଯୋଉ 4 ଦିନ ରହିଲା, 7, 8, 9, 10, ଏଇ 4 ଦିନ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି, କାରଣ ଏହି ସମୟରେ ସମୁଦ୍ର ଅଶାନ୍ତ, ଜୁଆରିଆ ରହିବ। ନିଶ୍ଚିତ ଭାବେ ଯେତେ ସମୟ ଗଡ଼ି ଗଡ଼ିଯିବ, ଏ ଅବପାତଟି ତୀବ୍ର ଅବପାତ ରୂପ ନେବ ଓ ଏହା ଦକ୍ଷିଣ ଓଡ଼ିଶା ମୁହାଁ ଆନ୍ଧ୍ରପ୍ରଦେଶ ଆଡ଼କୁ ମାଡ଼ି ଆସିବ। ତେଣୁ ଏହାର ଯୋଉ ପ୍ରଭାବ ନିଶ୍ଚିତ ଭାବେ ଆଗକୁ ଆହୁରି ବଢିବ। ବର୍ଷା ମଧ୍ୟ ଜାରି ହେଇଯିବ ଆଜି ସନ୍ଧ୍ୟାରୁ କିମ୍ବା ଆଜି ରାତିରୁ ଓ ଏଭଳି 8, 9, 10, 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ରହିବ। ଆଜି ମଧ୍ୟ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ସକାଳୁ ଖରା ନାହିଁ, ପୁରା କୋହଲା ପାଗ ହେଇଛି, ଥଣ୍ଡା ପବନ ବହୁଛି। ଓ ଏଇ ଯୋଉ ବର୍ଷା ବର୍ତ୍ତମାନ ଆସୁଛି ଓ ଏଇ ଯୋଉ ବର୍ଷା କରିବ ତ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶା ପକେଟରେ ବେଶୀ ବର୍ଷା କରିବ। ଏନେ ଚାଷୀମାନଙ୍କୁ ମଧ୍ୟ ପୂର୍ବରୁ ସବୁ ସତର୍କ ସୂଚନା ଦିଆହେଇଛି ତାଙ୍କ ଧାନକୁ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ସନ୍ଧ୍ୟାରୁ ବିକ୍ଷିପ୍ତ ଭାବରେ ରାଜ୍ୟରେ ବର୍ଷା ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ବିଶେଷ ଅଧିକ ଚେତାବନୀ ଦିଆଯାଉଛି ବର୍ତ୍ତମାନ ସମୟରେ, କାରଣ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳୁ ଓଡ଼ିଶାର ଦକ୍ଷିଣାଞ୍ଚଳ ଉପକୂଳବର୍ତ୍ତୀ ଆକାଶ ମେଘାଚ୍ଛନ୍ନ ରହିଛି, ତେଣୁ ଆଜି ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହେବ ଏବଂ 10 ତାରିଖ ପର୍ଯ୍ୟନ୍ତ, ପାଖାପାଖି 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। କିନ୍ତୁ ଗୋଟେ ଭଲ ସୂଚନା ଯେ ଯେଉଁ ଘୂର୍ଣ୍ଣିଝଡ଼ ବା ବାତ୍ୟା କଥା ଆଶଙ୍କା କରାଯାଉଥିଲା ସେ ଆଶଙ୍କା ଅନ୍ତତଃ ଟଳିଯାଇଛି। ବର୍ଷା କେବଳ ଅବପାତ ବା ଗଭୀର ଅବପାତ ଭିତରେ ହିଁ ସୀମିତ ରହିବ।